ଯବାନଙ୍କୁ ଚାରିପଟୁ ଘେରି ଗୁଳି ମାରିଲେ ଆତଙ୍କବାଦୀ। ଜାମ୍ମୁ କାଶ୍ମୀରରେ ପୁଣି ଥରେ ହେଲା ଆତଙ୍କବାଦୀ ଆକ୍ରମଣ। ଜାମ୍ମୁ କାଶ୍ମୀରରେ ପଶିଛନ୍ତି ଅନେକ ଆତଙ୍କବାଦୀ। ଥରୁଛି ଜାମ୍ମୁ କାଶ୍ମୀର। ସୁରକ୍ଷା ଘେରକୁ ଭାଙ୍ଗି ଭିତରେ ପଶିଯାଉଛନ୍ତି ଆତଙ୍କବାଦୀମାନେ। ବାରମ୍ବାର କରିବାକୁ ଲାଗିଛନ୍ତି ଆକ୍ରମଣ। କିଛି ଦିନ ପୂର୍ବରୁ ବୈଷ୍ଣୋଦେବୀ ଯାତ୍ରୀମାନଙ୍କ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହେଲା। ଆଉ ଏବେ ଯବାନଙ୍କ ଶିବିର ଉପରେ ହୋଇଛି ଆକ୍ରମଣ। ହଁ ଆଜ୍ଞା, ଯେବେ ମୋଦି ଶପଥ ନେଉଥିଲେ ସେତେବେଳେ ହୋଇଥିଲା ବୈଷ୍ଣୋଦେବୀ ଯାତ୍ରୀଙ୍କ ଉପରେ ଆକ୍ରମଣ। ଆଉ ଏବେ ଜାମ୍ମୁ କାଶ୍ମୀରର ସେନା ଶିବିର ଉପରେ ହୋଇଛି ଆକ୍ରମଣ, ଯେଉଁଥିରେ 6 ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ବୁଧବାର ସକାଳୁ ସକାଳୁ ହୋଇଥିଲା ଆକ୍ରମଣ। ଯେତେବେଳେ ଯବାନମାନେ ଶିବିର ମଧ୍ୟରେ ରହିଥିଲେ, ସେତେବେଳେ ଆକ୍ରମଣ କରିଥିଲେ ଆତଙ୍କବାଦୀମାନେ। ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ। ଗୁରୁତର 6 ଯବାନଙ୍କୁ ଚିକିତ୍ସା ପାଇଁ ଏସ୍ଡିଏଚ୍ ଭଦରବାକୁ ନିଆଯାଇଛି ବୋଲି ସୂଚନା ମିଳିଛି। ଯଦି ଦେଖିବା, କାଶ୍ମୀରର ଟାଇଗର ଆତଙ୍କବାଦୀ ଗୋଷ୍ଠୀ ସୁରକ୍ଷା ବାହିନୀ ଉପରେ ଏହି ଆକ୍ରମଣ ପାଇଁ ଦାୟୀ ବୋଲି କହିଛି। ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଜାମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ଏଡିଜିପି ଆନନ୍ଦ ଜେନା କହିଛନ୍ତି, ଆମର ଶତ୍ରୁ ପଡ଼ୋଶୀ, ଯିଏ ସର୍ବଦା ଆମ ଦେଶ ଶାନ୍ତିପୂର୍ଣ୍ଣ ପରିବେଶକୁ ନଷ୍ଟ କରିବାକୁ ଚେଷ୍ଟା କରିଥାନ୍ତି, ସେ ହିଁ ଏହି ଆକ୍ରମଣ ପାଇଁ ଦାୟୀ। ଏହି ହୀରାନଗର ଆତଙ୍କବାଦୀ ଆକ୍ରମଣ ଏକ ନୂତନ ଅନୁପ୍ରବେଶ ଭଳି ମନେ ହେଉଛି। ଏହି ଆକ୍ରମଣରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଅନ୍ୟମାନଙ୍କୁ ନେଇ ସନ୍ଧାନ ଚାଲିଛି ବୋଲି ସୂଚନା ମିଳିଛି। Bureau report, Odisha Bhaskar.